କୋଉଠି କୋଉଠି?
ରାଜୁ, ଆରେ ଏଇ ରାଜୁ, ର ର ର, ଇଏ କଣ କରୁଛୁ? ରାଜୁ, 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 ଆରେ ତୋ ମୁଣ୍ଡକୁ ରକ୍ତ ଚଢି ଯାଇଛି।
ରକ୍ତ ଚଢି ଯାଇଛି ମାନେ? ରକ୍ତ ଚଢି ଯାଇଛି ମାନେ? ଏତେ ବଡ ସାହସ, ମୋ ପୁଅ ଉତ୍ସବକୁ ଜେଲରେ ପୁରେଇବ, ତାକୁ ଲକଅପରେ ନେଇ ରଖିବା, ଆମ ଘରର ଜ୍ୱାଇଁକୁ ସମସ୍ତଙ୍କ ନାଁରେ କେସ୍, ଲକଅପରେ ପୁରେଇବା, କଷ୍ଟଡିକୁ ନେଇଯିବା। ଏ ମୁଁ ମାରିଦେବି, ମାରିଦେବି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ କହୁଛି ଛାଡ଼ିବିନି, ଛାଡ଼ିବିନି। ହ୍ୟାଲୋ, କିଏ କହୁଛନ୍ତି?
ସାଧୁ ବଡ଼ଜେନା କହୁଛି।
ହଁ, କୁହନ୍ତୁ।
ଆପଣଙ୍କ ରିଭଲଭରଟା ହଜିଯାଇଛି ବୋଲି ଆପଣ ଲୋକାଲ ଥାନାରେ ଡାଏରୀ କରିଛନ୍ତି?
ହଁ, ଡାଏରୀ ଦେଇଛି।
ଆପଣଙ୍କ ରିଭଲଭର ହଜିଯାଇଛି?
ହଁ, ମାନେ
ତାମାନେ ସେଦିନ ଚିରଞ୍ଜିତ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲା ସେତେବେଳେ ଉତ୍ତର ଦେଲେନି କାହିଁକି?
ହଁ, ମାନେ ମୁଁ ଭାବିଥିଲି ପ୍ରକୃତରେ ମାନେ
ସେଇ ରିଭଲଭରରୁ କୌଶିକ ମହାନ୍ତିଙ୍କୁ ଗୁଳି କରାହେଇଥିଲା, ମିଷ୍ଟର ରାଜନାଥ ମହାନ୍ତି।
ସେଇ ରିଭଲଭରରୁ ଗୁଳି କରାହେଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ବିପଦରେ ପଡ଼ିଯାଉଛନ୍ତି ରାଜନାଥ ମହାନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ବିରୁଦ୍ଧରେ ୱାରେଣ୍ଟ ବାହାରିପାରେ। Arrest warrant.
Mister Badajena, don't cross your limit.
ଏଇ, ଚିତ୍କାର କରନା କହୁଛି, ନିଜ ଲିମିଟରେ ରୁହ। Even you are in big trouble.
Hello, hello, ସେହି ରିଭଲଭରରୁ ଗୁଳି କରାହେଇଛି, ସେଇ ରିଭଲଭରରୁ ଗୁଳି କରାହେଇଛି। ଓକିଲ, ଗୋଟେ ଓକିଲ ଠିକ୍ କରିବାକୁ ପଡ଼ିବ ମତେ, ଗୋଟେ ଓକିଲ ଠିକ୍ କରିବାକୁ ପଡ଼ିବ। ଓକିଲ।
ହଁ, କୁହ।
ବୈଦେହୀ, ବୈଦେହୀ, ମୁଁ
ହଁ, କୁହ। ଆରେ ବାବା, ମୁଁ ତମକୁ ଫୋନ୍ କରିବାକୁ ଯାଉଥିଲି। କେତେଥର ଫୋନ୍ କଲିଣି, ତମେ କିନ୍ତୁ ଧରୁନ ଫୋନ୍। ଅଛ କୋଉଠି ତମେ? ହଁ, କେତେଥର ତମକୁ ଫୋନ୍ କଲିଣି। ତମ ପାଇଁ ଗୋଟେ ଖବର ଅଛି।
କ'ଣ?
କୌଶିକର ଚେତା ଫେରି ଆସିଛି।
କ'ଣ? ବୈଦେହୀ, ଏପଟେ ମୋ ପାଇଁ ଗୋଟେ ଦୁଃସମ୍ବାଦ ଅଛି।
କ'ଣ?
ବୈଦେହୀ, ଜାଣିଛ, ମୋ ରିଭଲଭର ନା ଚୋରି ହେଇଯାଇଛି। ମୋର ଲାଇସେନ୍ସ ଥିବା ରିଭଲଭରଟା। ତମେ ତ ଜାଣିଛ ସବୁ।
ହଁ, ଜାଣିଛି ତ, ତମର ଲାଇସେନ୍ସ ରିଭଲଭର ଅଛି, ଚୋରି ହେଇଯାଇଛି ମାନେ?
ହଁ, ଚୋରି ହେଇଯାଇଛି, ଜାଣିଛ, ଚୋରି ହେଇଯାଇଛି। ଆଉ ସେଇ ରିଭଲଭରରୁ କୌଶିକୀକୁ ଗୁଳି କରାଯାଇଛି।
କ'ଣ କହୁଛ ତମେ?
ହଁ, ଗୁଳି କରାହେଇଥିଲା। ହଁ, ମୁଁ ନା ବଡ଼ ବିପଦରେ ପଡ଼ିଛି ବୈଦେହୀ। ମୋର ନା ଜଣେ ଓକିଲ ଦରକାର। ଓକିଲ, ଓକିଲ। ଘୃଣା କରୁଛି, ଘୃଣା କରୁଛି ମୁଁ ତମକୁ। ମୁଁ ଘୃଣା କରୁଛି ଜେସ୍କୁ, ଘୃଣା କରୁଛି ସ୍ୱୟମ୍ଭୁକୁ। ଛି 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 ଛି। ଉର୍ମିଳା, ଉର୍ମିଳା, ମୁଁ କାହାକୁ କ୍ଷମା କରିବିନି। ମାରିଦେବି, ମାରିଦେବି। ମୁଁ କାହାକୁ କ୍ଷମା କରିବିନି, ନା ଜେସ୍କୁ ନା ସ୍ୱୟମ୍ଭୁକୁ।
ରାଜୁ, ରାଜୁ ଶୁଣ, ରାଜୁ, ରାଜୁ ଶୁଣ। ବାପ ହାତରେ ପୁଅର ହତ୍ୟା ହବ? ନାଇଁ ନାଇଁ, ରାଜୁ, ରାଜୁ, ମୁଁ ନିଶ୍ଚିତ କରି କହୁଛି, ସ୍ୱୟମ୍ଭୁ ଉର୍ମିଳାର ପୁଅ, ସିଏ ଉର୍ମିଳାର ସନ୍ତାନ। ରାଜୁ, ରାଜୁ, ତୁ ଚାଲିଗଲା। ହ୍ୟାଲୋ ସ୍ୱୟମ୍ଭୁ, ଗୋଟେ ଖବର ଅଛି।
କି ଖବର?
ରାଜନାଥ ଜାଣିପାରିଛି ତୁ କୋଉ ଡିପାର୍ଟମେଣ୍ଟରେ କାମ କରୁଛୁ, ଆଉ ଏକଥା ବି ଜାଣି ଯାଇଛି ଯେ ଜ୍ୟାସ୍ ସାମଲ କିଏ।
ମିଷ୍ଟର ବଡ଼ଜେନା।
ବସନ୍ତୁ। କଫି, ଚା?
ମୁଁ ଏଠିକି ଚା ପିଇବାକୁ କି କଫି ପିଇବାକୁ ଆସିନି। କାହିଁକି ଡାକିଥିଲେ କୁହନ୍ତୁ? ମୋ ସମୟର ମୂଲ୍ୟ ଅଛି। ମୁଁ ଗୋଟେ ବିଶାଳ କମ୍ପାନୀକୁ ଚଳଉଛି।
ସେ କମ୍ପାନୀକୁ ତ ଆପଣଙ୍କର ସୁଯୋଗ୍ୟ ପୁତ୍ର ଉତ୍ସବ ମହାନ୍ତି ଆଉ ଆପଣଙ୍କ ବୋହୂ ମେହେନ୍ଦି ମହାନ୍ତି ଚଲାଉଛନ୍ତି।
କିଏ କମ୍ପାନୀ ଚଲାଉଛି, that's none of your business.
It's my business. ତଦନ୍ତରେ ଦରକାର ପଡ଼ିଲେ ସବୁ କିଛି ମୋର ବିଜନେସ୍ ହେଇପାରେ, so don't forget that.
ତଦନ୍ତ ଦରକାର ପଡ଼ିବନି, କାରଣ କୌଣସି କ୍ରାଇମ୍ ସେ ଅଫିସରେ ହେଇନି। ତେଣୁ କାହିଁକି ଡାକିଥିଲେ ମୋତେ କୁହନ୍ତୁ।
ଫୋନରେ ତ କହିଲି, ଆପଣଙ୍କ ରିଭଲଭରଟା ମିଳିଯାଇଛି। ଫିଙ୍ଗର ପ୍ରିଣ୍ଟ ପାଇଁ ଫରେନ୍ସିକ୍ ପଠା ହେଇଛି। ବୁଝିପାରିଲେ? ଆଉ ଆପଣଙ୍କୁ ଏଇ କଥା ବି କହିଥିଲି ଯେ you are in deep trouble. ଆପଣ ବିପଦରେ ପଡ଼ିଯାଇଛନ୍ତି ମିଷ୍ଟର ରାଜନାଥ ମହାନ୍ତି।
କୋଉ ବିପଦ ମୋର କିଛି କରିପାରିବନି। ମୋ ରିଭଲଭରଟା ଚୋରି ହେଇଯାଇଛି, ସେଟା ମୁଁ ଥାନାରେ ଜଣେଇଛି। ଜଣେ ସିଭିଲିଆନ ଭାବରେ ଯୋଉଟା ମୋର କର୍ତ୍ତବ୍ୟ ସେଇଟା ମୁଁ କରିଛି। ସେଇଟା ମୋର ଲାଇସେନ୍ସ ପ୍ରାପ୍ତ ରିଭଲଭର, ସେଟା ଚୋରି ହେଇଯାଇଛି, ତାର ପ୍ରମାଣ ଅଛି। ମୁଁ ଥାନାରେ ଡାଏରୀ ଦେଇଛି। ଆଉ ଚୋରି ହବା ପରେ କଣ ହେଇଛି ସେଇଟା ଜାଣିବା ମୋର କିଛି ଦରକାର ନାହିଁ।
ଅଛି ଅଛି ରାଜନାଥ ମହାନ୍ତି, ଜାଣିବା ଦରକାର ଅଛି। ରିଭଲଭରଟା ଚୋରି ହେଇଥିଲା ଆଉ ଆପଣ ବି ବୁଲିବାକୁ ଯାଇଥିଲେ। ଦିଟା ଗୋଟେ ଜାଗାରେ ମିଳିଛି। ଆପଣ ଯୋଉ ରିସୋର୍ଟରେ ଥିଲେ, ସେଇ ରିସୋର୍ଟରେ ସେଇ ପାଖାପାଖି ଏଇ ରିଭଲଭରଟା ମିଳିଥିଲା। ଭୁଲି ଯାଆନ୍ତୁନି, ସେଇ ରିଭଲଭରର ଗୋଳି କୌଶିକ ମହାନ୍ତି ପିଠିରେ ବାଜିଥିଲା। ବୁଝିପାରିଲେ? ସେଇ ରିଭଲଭର ଦ୍ୱାରା ତାଙ୍କୁ ସୁଟ୍ ଡାଉନ୍ କରାହେଇଥିଲା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚାହିଁବି ତ ଏବେ ଆପଣଙ୍କୁ କଷ୍ଟଡିକୁ ନେଇପାରିବି। ହଁ।
ନା, ପାରିବେନି। ମୋର ଓକିଲ ଆଗରୁ ଗଲେଣି କୋର୍ଟକୁ ମୋର ଆଗୁଆ ଜାମିନର ବ୍ୟବସ୍ଥା କରିବାକୁ। ଆପଣଙ୍କୁ ମୁଁ ଚିହ୍ନିଛି, ଆଉ ବିଶେଷ କରି ଚିହ୍ନିଛି ଜ୍ୟାସ୍ ସାମଲ ନାମକ ସେ ଆପଣଙ୍କ ଅଫିସରଟାକୁ। ସେ ମୋତେ ବିପଦରେ ପକେଇଦେବ। ତାକୁ କହିଦେବେ ରାଜନାଥ ମହାନ୍ତି କହିଛି ଯେ ରାଜନାଥ ମହାନ୍ତିକୁ ବିପଦରେ ପକେଇବା ଏତେ ସହଜ ନୁହେଁ। ତାକୁ କହିଦେବେ, ଆଉ ଆପଣ ବି ମନେ ରଖିବେ।
ବିପଦରେ ତ ଆପଣ ପଡ଼ିଗଲେଣି, ବୁଝିପାରୁଛନ୍ତି? ତଦନ୍ତ ଯୋଉ ଦିଗରେ ଆଗଉଛି, କେତେବେଳେ ଆପଣଙ୍କ କଲର ପାଖରେ ହାତ ପହଞ୍ଚିଯିବ।
ମିଷ୍ଟର ବଡ଼ଜେନା, କଲର କଥା ଭୁଲି ଯାଆନ୍ତୁ, ମତେ ଛୁଇଁ ପାରିବେନି।
ନାଁଟା ମନେ ରଖିବେ, ରାଜନାଥ ମହାନ୍ତି। ମୁଁ କୌଶିକୀ ମହାନ୍ତି ନୁହେଁ। ଏମିତି କୋଉ ବୁଲେଟ ତିଆରି ହେଇନି ଯେ ମୋ ଛାତିରେ ବା ପିଠିରେ ବାଜିବ। ମନେ ରଖିବେ।
କେମିତି ବାଜିବ? ରିଭଲଭରଟା ତ ଆପଣଙ୍କର।
ମିଷ୍ଟର ବଡ଼ଜେନା, ଆପଣ ମତେ ଇନସଲ୍ଟ କରୁଛନ୍ତି।
ଭଲ କରିଛି। ଆଦୌ ଚିତ୍କାର କରିବେନି କହିଦଉଛି। ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ବିପଦରେ ଅଛନ୍ତି। ତଦନ୍ତ କିନ୍ତୁ ଠିକ ଦିଗରେ ଆଗଉଛି, ଆଉ ତଦନ୍ତ କରୁଛନ୍ତି।
କଣ ହେଲା, ଅଟକି ଗଲେ କାହିଁକି? କୁହନ୍ତୁ, କିଏ ତଦନ୍ତ କରୁଛି କୁହନ୍ତୁ।
ତଦନ୍ତ କରୁଛି,
ହଁ, ତଦନ୍ତ କରୁଛନ୍ତି, ତଦନ୍ତ କରୁଛନ୍ତି।
ତଦନ୍ତ କରୁଛି।
ମୁଁ କହୁଛି, ଲେଖି ରଖନ୍ତୁ, ତଦନ୍ତ କରୁଛନ୍ତି ସ୍ୱୟମ୍ଭୁ ଜାଜ୍ ସାମଲ।
ମିଷ୍ଟର ମହାନ୍ତି, ଜଜ୍ ସାମଲ କିଡନାପ ହେଇଛନ୍ତି।
ଏସବୁ ଗପ ଅନ୍ୟମାନଙ୍କୁ ଶୁଣେଇବେ, ମତେ ନୁହେଁ। ନା ସୂତା ଆପଣଙ୍କ ହାତରେ ଅଛି, ନା ଜାଜ୍ ସାମଲ ହାତରେ ଅଛି। ତାକୁ କହିଦେବେ, ତାଠାରୁ ଆପଣଙ୍କ ଠାରୁ ଆଇକ୍ୟୁ ରାଜନାଥ ମହାନ୍ତିର ବହୁତ ବେଶୀ ତା ମୁଣ୍ଡରେ। Don't forget that. Intelligent Kaushiki. Goodbye.
Hello.
ଜସ୍, ଜସ୍, ଗୋଟେ ଖବର ଅଛି।
ହଁ, କୁହନ୍ତୁ।
ରାଜନାଥ ମହାନ୍ତି ଜାଣିଛି ପୁରା କେସ୍ଟା ତୁମେ ତଦନ୍ତ କରୁଛ।
କ'ଣ?
ହଁ।
ସାର୍, ଆପଣ କ'ଣ କହୁଛନ୍ତି ଏସବୁ? ସମସ୍ତେ ଜାଣିଛନ୍ତି ଯେ ମୁଁ କିଡନାପ୍ ହେଇଛି।
ସିଏ ଜାଣିଛନ୍ତି ଯେ ତମେ କିଡନାପ ହେଇନ।
ତା ମାନେ ମୋ ସନ୍ଦେହଟା ଠିକ୍।
କ'ଣ?
ମାମୁଲି ଲୋକଙ୍କୁ ଛାଡ଼ି ସେଇ ଅସଲ ଲୋକଟାକୁ ଧରିବା।
ମାନେ?
ସେ କିଛି ନୁହେଁ ସାର୍, ମୁଁ ପରେ ବୁଝେଇଦେବି। ଆପଣ ଏବେ ରଖନ୍ତୁ, ମୁଁ ପରେ କଥା ହଉଛି। ହଁ।
ଶୁଣ ଶୁଣ ଶୁଣ, ଆଉ ଗୋଟେ ଖବର ମୁଁ ତମକୁ କହିନି। ମୁଁ ବାରମ୍ବାର ଚେଷ୍ଟା କରୁଥିଲି, ବଟ୍ ତମେ କୋଉଠି ଅଛ?
ହଁ ସାର୍, ମୁଁ ଏବେ ନର୍ସିଂ ହୋମ୍ରେ ଅଛି। ମୁଁ ବଡ଼ବାପାଙ୍କ କ୍ୟାବିନରେ ଥିଲି, ତେଣୁ ଫୋନ୍ଟାକୁ ଧରିପାରିନଥିଲି। କୁହନ୍ତୁ, କିଛି ହେଇଛି କି?
ସେଇ ରିଭଲଭରଟା।
ହଁ, ରିଭଲଭରଟା।
ଯୋଉଟା ରିସର୍ଟରୁ ମିଳିଛି।
ହଁ।
ସେଇ ରିଭଲଭରଟା, ଯୋଉ ରିଭଲଭରଟା ମିଳିଛି, ଯୋଉ ରିଭଲଭରଟା ସେଇ ରିସର୍ଟ ଭିତରୁ ମିଳିଛି, ସେଇ ରିଭଲଭରର କୌଶିକ ମହାନ୍ତିକୁ ଟାର୍ଗେଟ କରି ତାକୁ ସୁଟ୍ ଡାଉନ୍ କରାହେଇଛି। ସେଇ ରିଭଲଭରର ଓନର
ରାଜନାଥ ମହାନ୍ତି, ଏଇଆ ତ?
ତମେ କେମିତି ଜାଣିଲ?
ସିକ୍ସ ସେନ୍ସ ସାର୍, ପ୍ରଖର ସିକ୍ସ ସେନ୍ସ। ପୁରା ଚିତ୍ରଟା ମୁଁ ଆଖି ସାମ୍ନାରେ ପରିଷ୍କାର ଭାବେ ଦେଖିପାରୁଛି। ସବୁଜ ରଙ୍ଗର ସେ ପତ୍ର, କୃଷ୍ଣଙ୍କର ସେ କୁଞ୍ଜ, ଅସଲ ଅପରାଧର ରାଜା ସିଏ ଛଦ୍ମବେଶରେ ରହି ଏମିତି ଭାବରେ ଚକମା ଦବ, ଜାଣିପାରିବେନି କେହି। କୁଞ୍ଜ ଭିତରେ ଲୁଚି ରହିଛି ସିଏ, ଜିତିବା ପାଇଁ ଯାହା ଚାହେଁ। ରଖୁଛି ସାର୍, ରଖୁଛି ସାର୍।
କ'ଣ କହିଲା? ସବୁଜ ରଙ୍ଗର ନୁହେଁ ସେ ପତ୍ର, କୃଷ୍ଣଙ୍କର ସେଇ କୁଞ୍ଜ, ଅସଲ ଅପରାଧର ରାଜା ସିଏ ଛଦ୍ମ ବେଶରେ ରହି ଏମିତି ଭାବରେ ଚକମା ଦବ, ଜାଣି ପାରିବେନି କେହି। କୁଞ୍ଜ ଭିତରେ ଲୁଚି ରହିଛି, ଜିତିବା ପାଇଁ ସେ ଚାହିଁ। ଷ୍ଟ୍ରେଞ୍ଜ, ଇଏ ତ ରାଜା ରାଜା କହି ବୁଦ୍ଧିରେ ଖେଳ ଖେଳୁଛି। ସାଧୁ ବଡ଼ଜେନାକୁ ବୋକା ଭାବିଲ ନା କ'ଣ? ବୋକା ତ କେହି ଭାବୁନଥିବେ। କ'ଣ ଗୋଟେ ଢଗ କହିଦେଇଗଲା ମତେ। ଝିଅଟାର ସତରେ ପୁରା ତୀବ୍ର ମସ୍ତିଷ୍କ, ତା ବୁଦ୍ଧିକୁ ଶତକୋଟି ପ୍ରଣାମ। ହଁ, ହ୍ୟାଲୋ, କୁହ।
ହଁ ସାଧୁ ଭାଇ, ଆଜ୍ଞା ଦେଲେ କହିବି।
ହଁ, କୁହ।
କ'ଣ ଢଗଟାକୁ ସଲ୍ଭ କରିପାରିଲେନି ତ?
ନା ନା, ପାରୁନି ମୁଁ, ମୁଣ୍ଡରେ ତ ପଶୁନି ସେଇଟା।
ତାହେଲେ ଶୁଣନ୍ତୁ।
ହଁ, କୁହ।
ସବୁଜ ରଙ୍ଗର ନୁହେଁ ସେ ପତ୍ର, କୃଷ୍ଣଙ୍କର କୁଞ୍ଜବନ। ତା ମାନେ କଳା ପତ୍ର।
ହଁ।
ଅସଲ ଅପରାଧର ରାଜା ସିଏ ରହି।
ମାନେ?
ରାଜା କୋଉଠି ଥାଏ ସାର୍?
ତାସରେ।
ଏକ୍ଜାକ୍ଟଲି। ଆଉ ଅପରାଧର ସବୁଠୁ ବଡ଼ ରାଜା କିଏ?
You mean ଟୀକା?
Yes sir.
ତାପରେ?
ଆଚ୍ଛା, ଏବେ ଭାବିକି କହିଲେ, କଳା ରଙ୍ଗର କି କି ତାସ ଅଛି? ଚିଡ଼ିଆ ପାନ ଅଛି ଆଉ ଇସ୍କା ପାନ ଅଛି। ୟା ପରେ ଅସଲ ଅପରାଧର ରାଜା ସିଏ।
ହଁ, ରାଜା କଥା କୁହା ହେଇଛି ସେଠି। ତାମାନେ କଳା ଚିଡ଼ିଆଟା ହଉଛି ରାଜା ବା ଇସ୍କା ମାନେ ରାଜା।
ଖେଳରେ ଚକମା ଦେଇଥାଏ ତାହେଲେ କି? କୁଞ୍ଜବନରେ ସେ ଲୁଚି ରହିଛି।
ହଁ, ରାଇଟ୍, ଇସ୍କା।
ତାହେଲେ ସାର୍, ଜିତିବା ପାଇଁ କିଏ ଚାହୁଁଛି?
ଇସ୍କା ମାନେ ରାଜା ଆଉ ଇସ୍କା ମାନେ ବିବି।
Yes sir.
କିନ୍ତୁ ଏସବୁ କ'ଣ?
ଅସଲ ଅପରାଧୀଟି ହେଉଛନ୍ତି ସେଇ ରାଜନାଥ ମହାନ୍ତି, ଯେ ଛଦ୍ମବେଶରେ ଅଛନ୍ତି ଆଉ ଶେଷ କରିବାକୁ ଚାହୁଁଛନ୍ତି ଆଉ ହରେଇବାକୁ ଚାହୁଁଛନ୍ତି ଏ ଇସ୍କାପାନ ବିବିକୁ, ଜାସ୍ ସାମଲକୁ।
କ'ଣ ହେଲା?
ହୁଁ।
ରେଡି ହେଇଗଲଣି ତ?
ହଁ, ମୁଁ ରେଡି ଅଛି। ମୁଁ ଟିକେ ଟାୱଲଟା ନେଇକି ଆସୁଛି।
ଆଚ୍ଛା, ଠିକ୍ ଅଛି।
କୁଆଡ଼େ ଯାଉଛ ତମେ ମାନେ?
କାହିଁକି, ହସ୍ପିଟାଲ।
ହସ୍ପିଟାଲକୁ? ହସ୍ପିଟାଲକୁ କାହିଁକି?
କାହିଁକି ତମେ ଜାଣିନ? କୌଶିକର ଚେତା ଫେରିଲାଣି, ସିଏ ଏବେ କଥାବାର୍ତ୍ତା କଲାଣି। ଆମେ ଦେଖା କରିବାକୁ ଯାଉଛୁ।
ମତେ କିନ୍ତୁ ଲାଗୁନି କି ଯିବା ଉଚିତ।
କ'ଣ କହୁଛ ତମେ? ଯିବା ଉଚିତ ନୁହେଁ ମାନେ?
ମାନେଟା ହଉଛି ସେଠି ଥାନା ପୋଲିସର ଝାମେଲା ଅଛି। ସେଇ କାରଣରୁ ମୋ ମତରେ ସେଠିକି ଯିବାଟା ଠିକ୍ ହବନି।
ସ୍ୱାର୍ଥପର ଭଳିଆ କଥା କୁହନି ସୁଭଦ୍ରା। କୌଶିକୀ ଏ ଘରର ବୋହୂ, ସିଏ ସୋମୁର ସ୍ତ୍ରୀ। ତା ବିପଦ ଆପଦରେ ଆମେ ଯିବୁନି? ଏତେ ଦିନ ହେଲାଣି ହସ୍ପିଟାଲକୁ ଆମେ ଦିନେ ହେଲେ ବି ଯାଇନୁ ଦେଖିବାକୁ। ଏବେ ତାର ଚେତା ଫେରିଲାଣି, ସେ ସୁସ୍ଥ ଅଛି, ଆମେ ଦେଖିବାକୁ ଯିବା ଉଚିତ ନୁହେଁ? କ'ଣ କହୁଛ ତମେ? ତମେ ସୁସ୍ଥ ଅଛ ତ?
ହଁ, ସୁସ୍ଥ ଅଛନ୍ତି, ଏକଦମ ଠିକ କଥା କହୁଛନ୍ତି। ଆମର ସେଠିକି ଯିବାଟା ଉଚିତ ନୁହେଁ।
କାହିଁକି? ଆମେ ସେଠିକି ଯିବାଟା ଉଚିତ ହବନି କାହିଁକି?
ତମେ ବୁଝିପାରୁନ? କହିଲି ତ, ଥାନା ପୋଲିସ ହବ, କେତେ ସମସ୍ୟା ହବ। କଣ ଦରକାର ଆମର ସେଠି ପଶିବା? ଆଉ ତା ଛଡା ସେମାନେ ବହୁତ ବଡ ଲୋକ, ସେମାନଙ୍କ ପାଖରେ ବହୁତ ପଇସା ଅଛି। କୋଉ ନା କୋଉ କେସରେ ଫସେଇ ଦେବେ, ଆମେ କିଛି ବି ବୁଝିପାରିବାନି। ଆମେ ସେ କେସରେ ଫସି ନିଜର ଟେନସନ ବଢିବା କିଛି ଦରକାର ନାହିଁ।
ମୁଁ ଯିବି। ହଁ, ମୁଁ ଯିବି। ମୁଁ କୌଶିକୀ ମହାନ୍ତି ପାଖକୁ ଯିବି। ତା ପାଖକୁ ଯାଇକି ମୁଁ କଥା ହେବାକୁ ଚାହୁଁଛି। ମୁଁ ତାକୁ ପଚାରିବାକୁ ଚାହୁଁଛି, ସିଏ ଯଦି କଥା ହେବାକୁ ସକ୍ଷମ ଥିବ, ତାହେଲେ ତାର ଏଇ ଘରକୁ ଆସିବାର ଡେଟ୍ଟା ମୁଁ ଫିକ୍ସ କରିକି ଆସିବି। ବୁଝିପାରିଲ? ବହୁତ ହେଇଗଲା, ବହୁତ ହେଲା, ଆଉ ନୁହେଁ, ଆଉ ନୁହେଁ।
ଠିକ୍ କହିଛି, ମୁଁ ବି ଏଥିରେ ଏକମତ। ବହୁତ ଦିନ ହେଇଗଲାଣି ଏ ଘରର ବୋହୂ ଏ ଘରକୁ ଫେରି ଆସୁ।
କୋଉ ବୋହୂ? କାହାର ବୋହୂ? ସୋମୁ ଭାଇକୁ ତ ଦେଖିଲି, ଦୁଇ ଦୁଇଟା ସମ୍ପର୍କ ଅଛି ତାର।
ସୁରେନ୍ଦ୍ର, ଭଦ୍ର ଭାବରେ କଥା ହ। ସୋମୁ ତୋଠାରୁ ବୟସରେ ବଡ଼ ହବ, ତୋର ଗୁରୁଜନ ହବ।
ଆଉ ଗୁରୁଜନ ହେଇଗଲା ତ କଣ ହେଇଗଲା? ତା ବିଷୟରେ କଣ କଥା କହିପାରିବିନି?
ତୁ ସତ କଥା କହୁନୁ, ତୁ ସତ କଥା କହୁନୁ। ତୁ କେବଳ ସୋମୁ ଉପରେ କଳଙ୍କ ଲଗାଉଛୁ।
ମୁଁ କଳଙ୍କ ଲଗାଉଛି? ମୁଁ କଳଙ୍କ ଲଗାଉଛି? ତମେ କହିପାରୁଛ? ତମେ ଜାଣିନ? ତମେ ଜାଣିନ ତାଙ୍କର ଦିଟା ସମ୍ପର୍କ ଅଛି?
ହଁ, ସେଇଆ ତ। ଆଚ୍ଛା, ସବୁ କିଛି ଜାଣିବା ପରେ ତମେ କିଛି ନ ଜାଣିବାର ନାଟକ କାହିଁକି କରୁଛ ମୁଁ ବୁଝିପାରୁନି। ଏମିତି ଦେଖୁଛ ଯେମିତି ଭଜା ମାଛ ଓଲଟେଇକି ଖାଇବା ଜାଣିନ। ଆରେ ବାବା, ଦି ଜଣ ହେଲେ ଜଣେ ହେଉଛି କୌଶିକୀ ମହାନ୍ତି ଆଉ ଜଣେ ଦିବ୍ୟା ସିଂ।
ଦିବ୍ୟା ସିଂର ନାଁ ତମେ ଧରିବନି। ଦିବ୍ୟା ସିଂର ନାଁ ଆଦୌ ଧରିବନି। ସେ ମହିଳା କେତେ ବଡ଼ ଅପରାଧୀ ଆମେ ସମସ୍ତେ ଜାଣିଛୁ। ସେ କ'ଣ କ'ଣ କରିଛନ୍ତି ଆମେ ସବୁ ଜାଣିଛୁ। ସେ କେମିତି ଛଳନା କରି ରେଜିଷ୍ଟର ପେପରରେ ସାଇନ୍ କରିଛନ୍ତି ସବୁ କଥା ଆମେ ଜାଣିଛୁ।
ସେଇଆ ତ ମୁଁ କହୁଛି। ସବୁ କଥା ଯଦି ଜାଣିଛ ତାହେଲେ ସୋମୁ ଭାଇ ଦିବ୍ୟା ସିଂ ଆଉ କୌଶିକୀ ମହାନ୍ତି ଭିତରେ ଥିବା ଝାମେଲାଟାକୁ ଆଗ ସମାଧାନ କର, ତାପରେ ହୁଏତ ବୋହୂ କରିକି ନେଇ ଆସିବ। ଆଉ ତା ଛଡା ଆମେ ତରତର ହେଇ ଏମିତି କାହାକୁ ବୋହୂ କରି ଆଣିବାକୁ ଚାହୁଁନୁ ଯିଏ ଆସିଲା ପରେ ଏଇ ଘରେ ଝାମେଲା ଆରମ୍ଭ ହେଇପାରେ, ଅଶାନ୍ତି ହେଇପାରେ।
କ'ଣ କହୁଛ ତୁମେ ଏସବୁ? କ'ଣ କ'ଣ ସେ ଏସବୁ କ'ଣ କହୁଛି?
ଦେଖ, କଥାଟା କଡ଼ା ହେଲେ ବି ସୁଭଦ୍ରା କିଛି ଭୁଲ କଥା କହିନି। ଏମିତି ଘଟଣା ହେଇଛି, ଗୁଳିମାଡ଼ ହେଇଛି, ଗୁଳି କରାଯାଇଛି, it's a crime. ଅପରାଧ ମନସ୍ତ ତ ହତ୍ୟା। ଦେଖ ଦୀପିକା, ଆମେ ସାଧାରଣ ଜୀବନଯାପନ କରୁ। ଏସବୁ କଥା ନେଇ ମୋତେ କ'ଣ ଲାଗୁଛି ଜାଣିଛ? ସୋମୁ ବୋଧେ ଏଇ କାରଣରୁ କୌଶିକକୁ ଆଭଏଡ୍ କରୁଛି।
ତମେ ବି ଏକଥା କହୁଛ?
ହଁ ଦୀପିକା, ଦେଖ, ମୋତେ ଲାଗୁଛି ସୁରେନ୍ଦ୍ର ଠିକ୍ କଥା କହୁଛି। କାରଣ ସୋମୁ ଯଦି କୌଶିକକୁ ଆଭଏଡ୍ କରୁଛି ତାହେଲେ ଆମେ ତା ଭିତରେ ଅଯଥାରେ କାହିଁକି ପଶିବା କହିଲ?
ଠିକ୍ ସେଇଆ ଭାଇ, ଠିକ୍ ସେଇଆ। ଯାହାର ବାହାଘର ତାର ଚିନ୍ତା ନାହିଁ ଆଉ ସାହି ପଡ଼ିଶାଙ୍କୁ ନିଦ ନାହିଁ, ସେଇଆ ନା?
ନା, ଆମେ ଯଦି ସେଠିକୁ ଏବେ ଯିବା ନା, ତାହେଲେ ତ ଏଇ ପ୍ରବାଦଟା ଠିକ ହେଇଯିବ। କ'ଣ ତାକୁ କହନ୍ତି ତ, ମାଠୁ ଦରଦ ମାଉସୀର ବେଶୀ, ଏଇଆ ତ? ମୁଁ କ'ଣ କହୁଛି କି ସୋମୁ ଭାଇକୁ ଏଇଟା ଡିସାଇଡ୍ କରିବାକୁ ଦିଅ, ସିଏ କ'ଣ ଚାହୁଁଛି। ସେ କ'ଣ କୌଶିକୀ ମହାନ୍ତିକୁ ଏ ଘରକୁ ଆଣିବେ, ତାଙ୍କ ଝିଅ କଣ୍ଡେଇକୁ ଏ ଘରକୁ ଆଣିବେ, ନା ପୁଣି ଆପୋଷରେ ବୁଝାମଣା ହେଇ ଔପନ୍ୟାସିକର ଜୀବନ କାଟିବେ ସିଙ୍ଗଲ ରହିକି?